ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ ଆଜି ଗୋଟେ ମାଛ ଝୋଳ କରିବା। ଆଉ ଥରେ ତ ମୁଁ ମାଛ ଛୁଇଁ ଆଳୁ ବେସର ଦେଖେଇଥିଲି। ଆସନ୍ତୁ ଆଜି ମାଛ ତରକାରୀ ଗୋଟେ ଦେଖେଇବା। ଆସନ୍ତୁ କେମିତି କ'ଣ ଆମର ହେଉଛି ମାଛ, ଆସନ୍ତୁ ଦେଖିବା। ଦେଖନ୍ତୁ, ଆମର ମାଛ ଆସିଯାଇଛି। ଚାଲନ୍ତୁ ମାଛଟାକୁ ଭଲସେ ଧୋଇଦେବା। ଚାଲନ୍ତୁ ମାଛଟାକୁ ଭଲସେ ଧୋଇଦେବା। ଦେଖନ୍ତୁ, ମାଛ ମୁଁ ଭଲସେ ଧୋଇ ଦେଇଛି। ଦେଖନ୍ତୁ, ଆମେ ହଳଦୀ ପକେଇଦେବା। ଦେଖନ୍ତୁ, ତାପରେ ଲୁଣ ପକେଇଦେବା। ହଳଦୀ ଲୁଣ ପକେଇଦେବା। ଦେଖନ୍ତୁ, ତାକୁ ଘାଣ୍ଟି ଦେବା ଭଲସେ, ମିକ୍ସ ହେଇଯିବ ଯେମିତି ହଳଦୀ। ଦେଖନ୍ତୁ, ଭଲସେ ଗୋଳା ହେଇଗଲା। ଚାଲନ୍ତୁ ଚୁଲିରେ କଡ଼େଇ ବସେଇବା। ଦେଖନ୍ତୁ, ଆମର ପ୍ରସ୍ତୁତ ଆରମ୍ଭ ହେଇଗଲା। କଡ଼େଇ ଆମର ବସିଗଲା ଚୁଲିରେ। ଚାଲନ୍ତୁ ମାଛ ଭାଜିବା। ଦେଖନ୍ତୁ, ତେଲ ପକେଇଦେବା। ଦେଖନ୍ତୁ, ତେଲ ତାତିଗଲାଣି, ସେଥିରେ ଟିକେ ସୋରିଷ ଦୁଇଟା ପକେଇଦେବା। ଦେଖନ୍ତୁ, ଫୁଟି ଆସିଲାଣି, ମାଛ ସେଥିରେ ପକେଇବା। ଦେଖନ୍ତୁ, ମାଛ ପକେଇଦେବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆର ପଟକୁ ପକେଇଦେବା। ଲାଲ ଲାଲ କରି ଭାଜିବା। ଦେଖନ୍ତୁ, ଆମ ମାଛ ହେଇଗଲାଣି, ଏଥର ଥାଳିକୁ କାଢ଼ିଦେବା। ଦେଖନ୍ତୁ, ଆମ ମାଛ କେତେ ସୁନ୍ଦର ଦେଖାଗଲାଣି, ଭଜା ହେଇଯାଇଛି। ଦେଖନ୍ତୁ, ମାଛ ତରକାରୀ ପାଇଁ ଆମର ଆଳୁ ଆସିଯାଇଛି, ଆଳୁଟାକୁ କାଟିଦେବା ଚାଲନ୍ତୁ। ଦେଖନ୍ତୁ, କେମିତି ସରୁ ସରୁ ଲମ୍ବା ଲମ୍ବା ଆମର କାଟି ଦେଇଛି ଆଳୁ। ଚାଲନ୍ତୁ ଏଥର ପିଆଜ ରସୁଣ, ପିଆଜଟାକୁ କାଟିଦେବା। ତାପରେ ମସଲା ପାଇଁ ରସୁଣ ଅଦା ଛଡ଼େଇବା। ଦେଖନ୍ତୁ, ଆମର ପିଆଜ କଟା ସରିଯାଇଛି। ତାପରେ ଆମର ଦେଖନ୍ତୁ ଅଦା ରସୁଣ ତାକୁ ଗ୍ରାଇଣ୍ଡରରେ ସଜାଡ଼ି ଦେବା ବାଟିବା ପାଇଁ। ଦେଖନ୍ତୁ, ଆମର ଅଦା ରସୁଣ ସଜାଡ଼ି ଦେଇଛି। ତାପରେ ଶୁଖିଲା ଲଙ୍କା ପକାଇଦେବା। ଦେଖନ୍ତୁ, ଟିକେ ଜିରା ପକାଇଦେବା। ଦେଖନ୍ତୁ, ଭଲ ଭାବରେ ବାଟି ନେଇଛି। ଚାଲନ୍ତୁ ଏଥର କଷା କଷି ଆରମ୍ଭ କରିବା। ଦେଖନ୍ତୁ, ଆଳୁ ଯେଉଁ କାଟିଥିଲେ ତାକୁ ଭଲସେ ଚକଟିକି ଧୋଇଦେବା। ମାଟି ଲାଗୁଛି ନା ଆଳୁରେ, ଚକଟିକି ଧୋଇଦେବା। ତାପରେ ତାକୁ ଭାଜିବା। ଦେଖନ୍ତୁ, ଭାଜିବା ଆଳୁକୁ। ତାକୁ ଟିକେ ଖେଳେଇଦେବା, ଟିକେ ଲାଲ ଲାଲ କରି ଭାଜିବେ। ଦେଖନ୍ତୁ, ଆଳୁ ଲାଲ ଲାଲ ଟିକେ ହେଇଗଲାଣି, ଆଉ ଟିକେ ପରେ କାଢ଼ିଦେବା ତାକୁ। ଦେଖନ୍ତୁ, ଗୋଟେ ସାଇଡ଼୍ ଟିକେ ଲାଲ ଲାଲ ହେଇଗଲାଣି। ଦେଖନ୍ତୁ, ହେଇଗଲାଣି, ତାକୁ କାଢ଼ିଦେବା। ଦେଖନ୍ତୁ, ଆମ ମାଛ ଥାଳିକୁ କାଢ଼ିଦେବା। ଏପଟରେ ମାଛ ଅଛି, ଏପଟରେ ଆମର ଆଳୁ କଢ଼ା ହେଇଗଲା। ଦେଖନ୍ତୁ, ତରକାରୀ ପାଇଁ ତେଲ ପକାଇବା। ଦେଖନ୍ତୁ, କଡ଼େଇ ତାତିଗଲାଣି, ତେଲ, ଆମ ପିଆଜ ପକାଇଦେବା। ଘାଣ୍ଟିବା, ପିଆଜଟାକୁ ଭଲସେ କଷିଦେବା ଲାଲ ଲାଲ ଯାଏ। ଦେଖନ୍ତୁ, ପିଆଜ ହେଇ ଆସିଲାଣି, ଆଉ ଟିକେ ହେଇଯାଉ ମସଲା ପକାଇଦେବା। ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି, ପିଆଜ ହେଇସାରିଲାଣି। ଆଉ ଯେଉଁ ମସଲା ବଟା ହେଇଥିଲା ତାକୁ ପକାଇଦେବା। ମସଲା ସବୁ ପଡ଼ିଗଲା, ତାକୁ ଘାଣ୍ଟିଦେବା, କଷିବା, ଭଲସେ କଷିଦେବା। କଷି ହେଇଗଲା। ଲଙ୍କା ଗୁଣ୍ଡ, ଆମର କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ତାପରେ ହଳଦୀ ଟିକେ ପକାଇଦେବା। ତାପରେ ଏମିତି ଟିକେ କଷିଦେବା। ଲୁଣ ଟିକେ ପକାଇଦେବା। ଦେଖନ୍ତୁ, ତାପରେ ଆମର ଫିସ୍ ମସଲା ଯେଉଁ ଥିଲା, ମାଛ ମସଲା ଯେଉଁ, ସେଟାକୁ ବି ପକାଇଦେବା। ଦେଖନ୍ତୁ, ଆମ ମସଲା ହେଇ ଆସିଲାଣି। ଯେଉଁ ଭଜା ହେଇକି ଆଳୁ ଥିଲା ତା ଦେହରେ ପକାଇ ଦେଇକି ତାକୁ କଷିବା। ଦେଖନ୍ତୁ, କେତେ ସୁନ୍ଦର କଷାରେ ଦେଖନ୍ତୁ ତେଲ ସବୁ ଛାଡ଼ି ଆସିଲାଣି। ତାପରେ ଆମର ଆଳୁ ଭଜା ହେଇଥିଲା ତାକୁ ପକାଇଦେବା। ଆଳୁ ପକାଇଦେବା। ଆଳୁ କେମିତି କଷିଦେବା, ଭଲସେ ଏମିତି କଷିଦେବେ, ଆଳୁକୁ ବି ପକେଇ କଷିବେ। ଦେଖନ୍ତୁ, ଆମର ଭଲସେ ଆଳୁ କଷି ହେଇଗଲାଣି, ଭଲସେ କଷି ହେଇଗଲାଣି। ଏଥର ପାଣି ଦେଇଦେବା। କାହାକୁ ମାଛ ଝୋଳ ପସନ୍ଦ ମୋତେ କମେଣ୍ଟରେ କହିବେ। ଦେଖନ୍ତୁ, ଆମ ମାଛ ଝୋଳଟା କେତେ ସୁନ୍ଦର ଦେଖାଯାଉଛି। ଟିକେ ଫୁଟିଗଲା ପରେ ମାଛ ପକାଇବା।